ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଓଟିଇଟି ଆଉ ଜୁନିୟର ଟିଚର 2026 ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ଆଉ ତ 4ରୁ 5 ଦିନ ପାଖାପାଖି ଓଟିଇଟି ଏକ୍ଜାମ୍ ରହିଛି। ତେବେ ଚାଲ ପିଲାମାନେ, ଓଡ଼ିଆ ପେଡ଼ାଗୋଜିର ମୁଁ ସିରିଜ୍ ନମ୍ବର ଯାହାକି 21 ତୁମମାନଙ୍କ ପାଇଁ ନେଇ ଆସିଛି। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ଦେଖ ପିଲାମାନେ, ପ୍ରାଥମିକ, ମାଧ୍ୟମିକ, ଉଚ୍ଚସ୍ତରୀୟ, ବିଶ୍ୱବିଦ୍ୟାଳୟ ସ୍ତରୀୟ। ଶୁଣିବା, କହିବା, ପଢ଼ିବା, ଲେଖିବା ଯେହେତୁ ଅଛି, ଏଇଟା ପ୍ରାଥମିକ ସ୍ତରର ଦକ୍ଷତା। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏବେ 2 ନମ୍ବର କ୍ୱେଶ୍ଚନକୁ ଯିବା। ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ହସିବା, କାନ୍ଦିବା, ଶୁଣିବା, ଖେଳିବା। ତେଣୁ ଏଇଟା ହେଇଯିବ 2 ନମ୍ବର, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। 3 ନମ୍ବର ଦେଖିବା। କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଚକ୍ଷୁ ଦୋଷ, ଶ୍ରୁତି ଦୋଷ, ସ୍ପର୍ଶ ଦୋଷ, ଚଳନ ଦୋଷ। ତେଣୁ ଏଇଟା ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 3 ନମ୍ବର ବି ହେଇଗଲା ପିଲାମାନେ। 4 ନମ୍ବର ଦେଖିବା। ପିଲାମାନେ ପରିବାର ଭିତରେ ବୁଢ଼ୀ ମାଆକୁ ଭଲ ପାଆନ୍ତି କାହିଁକି? ସେବା ପାଇବା ପାଇଁ, ଖାଦ୍ୟ ଖୁଆଇବା ପାଇଁ, ଗପ ଶୁଣିବା ପାଇଁ, ସୁରକ୍ଷା ପାଇଁ। ପିଲାମାନେ ପରିବାର ଭିତରେ ବୁଢ଼ୀ ମାଆକୁ ଭଲ ପାଆନ୍ତି କାହିଁକି ନା ଏଟା ଗପ ଶୁଣିବା ପାଇଁ ପିଲାମାନେ। ଆଉ 4 ନମ୍ବର ହେଲା ଅପସନ୍ ସି। 5 ନମ୍ବର ଦେଖିବା। ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହ କରାଇବେ? ବହି ପଢ଼ାଇବା, ଅକ୍ଷର ଘୋଷାଇବା, ଅକ୍ଷର ଲେଖିବା, ଗଳ୍ପ ଆଉ ଗୀତ ଶୁଣାଇବା। ତେଣୁ 5 ନମ୍ବର ହେଇଯିବ ଅପସନ୍ ଡି କରେକ୍ଟ ଆନ୍ସର୍। ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହ କରାଇବେ ନା ଗଳ୍ପ ଆଉ ଗୀତ ଶୁଣାଇବା ପାଇଁ ଆଗ୍ରହୀ କରାଇବେ। 6 ନମ୍ବର ଦେଖିବା। ମାତୃଭାଷା ଶିକ୍ଷଣର ଦ୍ୱୟ ଦକ୍ଷତାଟି କ'ଣ? କହିବା, ଶୁଣିବା, ଲେଖିବା ଆଉ ପଢ଼ିବା। ତେଣୁ ଏଇଟା ହେଇଯିବ ଅପସନ୍ ଏ। ତେଣୁ ମାତୃଭାଷା ଶିକ୍ଷଣର ଦ୍ୱୟ ଦକ୍ଷତାଟି କ'ଣ ନା 6 ନମ୍ବର ହେଇଯିବ ଅପସନ୍ ଏ। ହେଇଗଲା ପିଲାମାନେ। 7 ନମ୍ବର ଦେଖିବା। କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ କରିବା ଦରକାର? ଶ୍ରେଣୀଗୃହ, ପିଲାମାନଙ୍କର ଗହଣ ଆଉ ଭୟମୁକ୍ତ ବାତାବରଣ, ଭୟପୂର୍ଣ୍ଣ ବାତାବରଣ। ଦେଖ ପିଲାମାନେ, କହିବା ଦକ୍ଷତାର ଯଦି ଅଭିବୃଦ୍ଧି ଘଟାଇବା, ମାନେ ବଢ଼ାଇବାକୁ ଚାହିଁବା, ତେବେ ଭୟମୁକ୍ତ ବାତାବରଣ କରିବା ଦରକାର। ତେଣୁ 7 ନମ୍ବର ହେଇଯିବ ଅପସନ୍ ସି। 8 ନମ୍ବର ଦେଖିବା। ପିଲାଟି କହିବା ବେଳେ ଯଦି କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ନା ସଙ୍ଗେ ସଙ୍ଗେ ତାହା ସଂଶୋଧନ କରିବେ, ନା ଅନ୍ୟ ପିଲାଙ୍କ ଦ୍ୱାରା ସଂଶୋଧନ କରାଇବେ, ନା ପିଲାଟିକୁ ତ୍ରୁଟି ଶୂନ୍ୟ କରି କହିବାକୁ କହିବେ, ନା ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ? ନା ଏଇଟା ହେଇଯିବ 8 ନମ୍ବର ହେଇଯିବ ଅପସନ୍ ଡି, ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ। ହେଇଗଲା ପିଲାମାନେ। 9 ନମ୍ବର ଦେଖିବା। କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୁଏ? ନା ଭାଷାର ଉନ୍ନତି, ଲେଖାର ଉନ୍ନତି, ତଥ୍ୟ ଅନୁସନ୍ଧାନ, ନା ନିଜର ସଂଶୋଧନ? ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଇଯିବ 9 ନମ୍ବରରେ ଭାଷାର ଉନ୍ନତି। ହେଇଗଲା ପିଲାମାନେ। 10 ନମ୍ବର, କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? ଲେଖିବା, ପଢ଼ିବା, ଶବ୍ଦ ଜ୍ଞାନ ବୃଦ୍ଧି ଆଉ ଶୁଣିବା। ତେଣୁ 10 ନମ୍ବର ହେଇଯିବ ଅପସନ୍ ଡି କରେକ୍ଟ ଆନ୍ସର୍, ଯାହାକି କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ ନା ଶୁଣିବା। ହେଇଗଲା ପିଲାମାନେ। ଏବେ 11 ନମ୍ବର ଦେଖିବା। ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ନା ଅକ୍ଷର ଲେଖା ଶିଖାଇବେ, ଛବି ଦେଖାଇବେ, ଛବି ଓ ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ, ନା ବହି ପଢ଼ିବେ? ପିଲାମାନେ ଦେଖ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେବ ନା ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ ନା ଛବି ଆଉ ଲେଖା ଥିବା ଫ୍ଲାସ୍ କାର୍ଡ଼ ନିହାତି ଦେଖାଇବେ। ହେଇଗଲା ପିଲାମାନେ। ଏବେ 12 ନମ୍ବର ଦେଖିବା। ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ? ନା ସରଳ ବାକ୍ୟ କହିବେ, ପରିଚିତ ଶବ୍ଦ କହିବେ, ନା ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ, ନା ଗୀତ ବୋଲି ଶୁଣାଇବେ? ପିଲାମାନେ, 12 ନମ୍ବର ହେଇଯିବ ଅପସନ୍ ସି, ପରିଚିତ ଶବ୍ଦ ଥିବା ସରଳ ବାକ୍ୟଟି ଫାଷ୍ଟ କହିବେ। ହେଲା। 13 ନମ୍ବର ଦେଖିବା। ପିଲାଟିର ପ୍ରଥମରୁ ଯଦି ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କାହିଁକି? ନା ଲିଖନକୁ ସହଜ ବୋଲି ଭାବନ୍ତି, ଲିଖନ ଦ୍ୱାରା ସବୁ କିଛି ହେଇଯାଏ ବୋଲି ଭାବନ୍ତି, ନା ଏକ ପାରମ୍ପରିକ ରୀତି, ନା କୌଣସିଟି ଠିକ୍ ନୁହେଁ। ଦେଖ ପିଲାମାନେ, ଲିଖନକୁ ସହଜ ବୋଲି ଭାବନ୍ତି, ସେଥିପାଇଁ ଏଇଟା କହିଥାନ୍ତି। ହେଲା ପିଲାମାନେ। 14 ନମ୍ବର ଦେଖିବା। ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? ଅକ୍ଷର କ୍ରମ ଶିଖାଇବା, ବାକ୍ୟରୁ ଶବ୍ଦ, ତାପରେ ଶବ୍ଦରୁ ଅକ୍ଷର। ହେଲା ପିଲାମାନେ, ଆଧୁନିକ ପ୍ରଣାଳୀରେ ବାକ୍ୟରୁ ଶବ୍ଦ, ତାପରେ ଶବ୍ଦରୁ ଅକ୍ଷରକୁ ଶିଖିବା। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 15 ନମ୍ବର ଦେଖିବା। କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରେ? ବର୍ଣ୍ଣର କ୍ରମ ମନେ ରଖିବା, ଶବ୍ଦକୋଷ ବ୍ୟବହାର କରିବା, ଚଉତିଶା ପଢ଼ିବା, ସହଜରୁ କଷ୍ଟ କ୍ରମରେ ବର୍ଣ୍ଣ ବିନ୍ୟାସ ବୋଲି ଭାବିବା। ତେଣୁ ଏଇଟା ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଶବ୍ଦକୋଷ ବ୍ୟବହାର କରିବା ଯଦି କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା ଶିଖିବା ପାଇଁ ଚାହିଁବା। ହେଲା।
16 ନମ୍ବର ଦେଖିବା, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ନା ପିଲାମାନଙ୍କ କଥା କେବଳ ଶୁଣିବେ, ପିଲାଙ୍କୁ ପୁରାଣ କାହାଣୀ କହିବେ, ପିଲାଙ୍କୁ ଭଲ ଲାଗିବା ଭଳି ଅଭିନୟ ବିଷୟ ବାଛିବେ, ପିଲା କେବଳ କହିବେ। ତେଣୁ 16 ନମ୍ବର ହେଇଯିବ ଅପସନ୍ ସି କରେକ୍ଟ ଆନ୍ସର୍, ପିଲାଙ୍କୁ ଭଲ ଲାଗିବା ଭଳି ବିଷୟ ବାଛିବେ। 17 ନମ୍ବର ଦେଖିବା, ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଶ୍ରବଣ କଥନ, ଶ୍ରବଣ ଓ କଥନର ଧାରା, ଗପ ଆଉ ଗୀତ। ଦେଖ ପିଲାମାନେ, 17 ନମ୍ବର ହେଇଯିବ ଅପସନ୍ ସି, ଶ୍ରବଣ ଆଉ କଥନର ଧାରା। ହେଇଗଲା ପିଲାମାନେ। 18 ନମ୍ବର ଦେଖିବା, ହଁ ନାହିଁ ଉତ୍ତର ଆସିବା ପ୍ରଶ୍ନ ପରେ ପ୍ରାଥମିକ ସ୍ତରରେ ପଚାରିବାର ଆବଶ୍ୟକତା କ'ଣ? ପିଲାଟିର ମନୋଭାବ ଜାଣିବା, ପିଲାଟିର ଚିନ୍ତା କରିବାର ସମୟ ହୋଇନଥାଏ, ପିଲାର ବିଚାରବୋଧ ନଥାଏ, ପିଲାକୁ ଜାଣିବା ସହଜ। ତେଣୁ ପିଲାମାନେ ଦେଖ, 18 ନମ୍ବର ହେଇଯିବ ଅପସନ୍ ସି, ପିଲାର ବିଚାରବୋଧ ନଥାଏ। ତେଣୁ ହଁ ନା ହିଁ ଉତ୍ତର ଆସିବା ପ୍ରଶ୍ନ ପରେ ପ୍ରାଥମିକ ସ୍ତରରେ ଆବଶ୍ୟକ ପଚାରିବାର ଆବଶ୍ୟକତା ଅଛି। ହେଲା ପିଲାମାନେ। ତାପରେ 19 ନମ୍ବର ଦେଖିବା, ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯାଇପାରିବ? ନା ଶ୍ରବଣ ଓ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦେବା। ପିଲାମାନେ, 19 ନମ୍ବରଟା ଅପସନ୍ ଏ ହେଇଯିବ। ପଠନ ଦକ୍ଷତାର ବିକାଶ ପାଇଁ ପ୍ରଥମେ ଶ୍ରବଣ ଆଉ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦେବା। ହେଇଗଲା ପିଲାମାନେ। 20 ନମ୍ବର ଦେଖିବା, ଗୋଟିଏ ପିଲାର ଯଦି ପାଟି ଲାଗିଯାଏ କହିବା ବେଳେ ଆମେ ତାକୁ ଚିହ୍ନଟ କରିବା କିପରି? ନା ପଠନ ଦକ୍ଷତା ବେଳେ, ଲିଖନ ଦକ୍ଷତା ବେଳେ, ଶ୍ରବଣ ଦକ୍ଷତା ବେଳେ, ନା କେଉଁଠି ନୁହେଁ? ପିଲାମାନେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ପଠନ ଦକ୍ଷତା ବେଳେ ଆମେ ତାକୁ ଚିହ୍ନଟ କରିବା। ତେବେ 21 ନମ୍ବର ଦେଖିବା, ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା ଉଚିତ? ବହି ପଢ଼ିବାକୁ କହିବା, ଅକ୍ଷର ଲେଖିବାକୁ କହିବା, ଗଳ୍ପ ପଠନ ପ୍ରଣାଳୀ, ଛବି ଦେଖିବା ପ୍ରଣାଳୀ। ତେଣୁ ଏଇଟା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯାଇକି 21 ନମ୍ବର ସି ହେଇଗଲା ପିଲାମାନେ। 22 ନମ୍ବର ଦେଖିବା, ହସ୍ତାକ୍ଷର ଲେଖିବା ପାଇଁ ଦକ୍ଷତାର କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଶୁଣିବା, ଲେଖିବା, ଦେଖିବା, କହିବା। ପିଲାମାନେ, ହସ୍ତାକ୍ଷର ଲେଖିବା ମାନେ ଆମେ ଲେଖିବା ଦକ୍ଷତା। ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର୍। 23 ନମ୍ବର ଦେଖିବା, ଦୃଷ୍ଟ ଲିଖନର ଉପକାରିତା କେଉଁଟି ନୁହେଁ? ହସ୍ତାକ୍ଷର ଭଲ ହେବା, ଦେଖିବା ସହିତ ଲେଖିବା, ମନୋଯୋଗ ସହ ଲେଖିବା, ମନେ ରଖିବା। ତେଣୁ 23 ନମ୍ବର ହେଇଯିବ ଅପସନ୍ ଡି, ମନେ ରଖିବା। ହେଲା ପିଲାମାନେ। 24 ନମ୍ବର ଦେଖିବା, ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ଦାୟିତ୍ୱ କ'ଣ? ନା ଲିଖନ ପାଇଁ କହିବା, ଲିଖନର ସୁଯୋଗ ଦେବା, ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା, ନା ଲେଖିବା ପାଇଁ ନିର୍ଦ୍ଦେଶ ଦେବା। ପିଲାମାନେ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। ହେଇଗଲା ପିଲାମାନେ। 25 ନମ୍ବର ଦେଖିବା, ଲିଖନ ଦକ୍ଷତାର ବିକାଶର ମୂଳ ଲକ୍ଷ୍ୟ କ'ଣ? ନା ଲିଖନ ଦ୍ୱାରା ଅଭିବ୍ୟକ୍ତି ପ୍ରକାଶ, ହସ୍ତାକ୍ଷର ଭଲ କରିବା, ପଠନ କାର୍ଯ୍ୟ ସହଜ, ଆଉ କିଛି ଲେଖିବା ଅଭ୍ୟାସ କରିବା। ଦେଖ ପିଲାମାନେ, ଲିଖନ ଦକ୍ଷତାର ଯେତେବେଳେ ବିକାଶର ମୂଳ ଲକ୍ଷ୍ୟ କଥା କୁହାଯାଇଛି, ତେଣୁ ଲିଖନ ଦ୍ୱାରା ଅଭିବ୍ୟକ୍ତି ପ୍ରକାଶ, 25 ନମ୍ବର ହେଇଯିବ ଅପସନ୍ ଡି। ହେଇଗଲା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ଓଟିଇଟିରେ ଆଉ କମ୍ ଦିନ ରହିଥିଲେ ମଧ୍ୟ ଅନେକ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଟିକେ କରିଦିଅ।